ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହୋଲ୍ ଡେରେ ମୁଁ କ'ଣ କ'ଣ କରିବି, କାହିଁକିନା ଆଜି କିଛି ସ୍ପେଶାଲ୍ ଅଛି, ସେଥିପାଇଁ ମୁଁ ଆଜି ଗୋଟେ ବ୍ଲଗ୍ ବନେଇଦେଲି, ଯେଉଁଟାକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ, ମୋତେ ବି ଭଲ ଲାଗିବ। ତ ମୁଁ ଆଜି ହୋଲ୍ ଡେରେ କ'ଣ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା ଆଉ ମୋ ସହିତ ଏନ୍ଜୟ କରିବା। ତ ଡେରି କାହିଁ କରିବା, ଚାଲନ୍ତୁ।
ସୋ ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି, ଏଇ ବାଛୁରୀଟାକୁ ଦେଖି ମୋତେ ବହୁତ ଭଲ ଲାଗିଥିଲା। ତ ତା ଫଟୋ ମଧ୍ୟ ମୁଁ ରଖିଦେଇ କାମ କରିଲି ଅଫିସର। ଯେହେତୁ ଅଫିସ୍ କାମରେ ଯାଇଥିଲି, 3-4 ଘଣ୍ଟା ସେପଟେ ପଳେଇଲା। କାମ ସାରି ଫାଇନାଲି ମୁଁ ଯାଇ ପହଞ୍ଚିଥିଲି, ଆମ ଅଫିସର ଗୋଟେ ଷ୍ଟାଫ୍ଙ୍କର ମ୍ୟାରେଜ୍ ଥିଲା। ତ ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି, ଯେଉଁ ପର୍ଯ୍ୟନ୍ତ ମୁଁ ସେଇ ଜାଗାକୁ ଯାଇ ପହଞ୍ଚିଥିଲି। ତ ମୁଁ ଯେତେବେଳେ ପହଞ୍ଚିଥିଲି ସେ ଜାଗାରେ, ମୁଁ ବିଲିଭ୍ କରିପାରିନଥିଲି କି ମୋର ଆଜି ଗୋଟେ ଏମ୍ ସକ୍ସେସ୍ ହେଉଛି। ମାନେ ମୁଁ ଗୋଟେ ଡ୍ରିମ୍ ଥିଲା ମୋର କି କିଛି ଖ୍ରୀଷ୍ଟିଆନ ମ୍ୟାରେଜ୍ ଦେଖିବି ବୋଲି। ତ ଯେତେବେଳେ ମୁଁ ଫାଇନାଲି ସେଠି ପହଞ୍ଚିଲି ଆଉ ଦେଖିଲି ଖ୍ରୀଷ୍ଟିଆନ ମ୍ୟାରେଜ୍ ହେଉଛି, ତ ମୋତେ ବହୁତ ଖୁସି ଲାଗିଥିଲା ଆଉ ମୋତେ ସେ ଜାଗାରୁ ଉଠିବା ପାଇଁ ହିଁ ଇଚ୍ଛା ହେଉନଥିଲା। ତ ତାଙ୍କ ମ୍ୟାରେଜ୍ ଟିକେ ନିଆରା ଧରଣର ଥିଲା ଆଉ ବହୁତ ଭଲ ଥିଲା। ବହୁତ ଖୁସି ଲାଗିଥିଲା ଏମିତି କିଛି ମ୍ୟାରେଜ୍ ମୁଁ ଆଜି ଦେଖିବି ବୋଲି, ଯେଉଁଟା ମୁଁ ବିଲିଭ୍ କରିନଥିଲି। ମୋର କିଛି ଗୋଟେ ଡ୍ରିମ୍ ଥିଲା ଏଇଟା ଦେଖିବି ବୋଲି, କାହିଁକିନା ପିଲାବେଳୁ ଗୁଡ଼ାଏ ମୋବାଇଲ ବା ଟିଭିରେ ମୁଁ ଏସବୁ ଜିନିଷ ଦେଖିଛି, କେବେ ବି ଫ୍ରଣ୍ଟରେ ଦେଖିନଥିଲି। ଏଇଟା ଦେଖିଲା ପରେ ମୋତେ ଟିକେ ଖୁସି ଲାଗିଥିଲା। ଯାହା ହଉ, ଯାହା ବି ହେଉନା କାହିଁକି, ଭଲ ଲାଗିଥିଲା, ଖୁସି ଲାଗିଥିଲା ଏଥିପାଇଁ କି ମୋର କିଛି ଆଶା ପୂରଣ ହେଇଛି। ତ ତାଙ୍କର ବ୍ଲେସିଂ ମୁଁ ସବୁବେଳେ ସେମାନଙ୍କୁ ଦେବି। ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାଙ୍କୁ ମଧ୍ୟ ଆମର ସମସ୍ତେ ସେଠି ବ୍ଲେସିଂ ଦେଲେ। ତାଙ୍କର ମ୍ୟାରେଜ୍ ବହୁତ ଅଲଗା ଥିଲା, ବହୁତ କିଛି ଅଲଗା ଥିଲା, ଯେଉଁଟା ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଯେତେବେଳେ ମ୍ୟାରେଜ୍ ସରିଲା, ତାଙ୍କର କିଛି ମାନେ ସିନିୟର ପର୍ସନ୍ ତାଙ୍କର ବ୍ଲେସିଂ ପାଇଁ ଠିଆ ହେଇଛନ୍ତି। ଯେମିତି ମା ଜଣକ ଠିଆ ହେଇ ସେ ବ୍ଲେସିଂ ଦେଉଥିଲେ ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ପରିବାରଙ୍କୁ, କେମିତି ସେମାନେ ତାଙ୍କ ସଂସାରରେ ସୁଖ ଶାନ୍ତିରେ ରହିବେ। ତ ସେଥିପାଇଁ ସେମାନେ ପରସ୍ପରକୁ ବ୍ଲେସିଂ ଦିଅନ୍ତି ଏବଂ ପରସ୍ପରଙ୍କ କଥା ଶୁଣି ରାସ୍ତା ଚାଲନ୍ତି ବା ବାଟ ଚାଲନ୍ତି। ତାଙ୍କ ଲାଇଫରେ ସେମାନେ ଖୁସିରେ ରହିବା ପାଇଁ ଅନେକ କିଛି ବାଟ ଥାଏ। ଏହିଭଳି ଭାବରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ମୁଁ ସେଠି ବସି ତାଙ୍କର ମ୍ୟାରେଜ୍ ଦେଖିଲି। କେତେ ଜଲ୍ଦି ସେ ଦେଢ଼ ଘଣ୍ଟା ପାଇଗଲା, ଜଣା ହିଁ ପଡ଼ିଲାନି। ତାପରେ ଆମେ ମ୍ୟାରେଜ୍ ଦେଖି ସାରିଲା ପରେ ମୁଁ ସେଠୁ ରିଟର୍ଣ୍ଣ ପଳେଇ ଆସିଥିଲି। ସେଇ ଭିତରେ ଆମର ବହୁତ ଜଣ ଥିଲେ, ଯେଉଁମାନେ ସମସ୍ତେ ସେମାନଙ୍କୁ ବ୍ଲେସିଂ ଦେଉଥିଲେ। ଖୁସି ଲାଗିଥିଲା, ଏମିତି କିଛି ଜିନିଷ ମୁଁ ଦେଖିଥିଲି, ଭଲ ଲାଗିଥିଲା। ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତାର କାହାର ନଜର ନ ଲାଗୁ ତା ପ୍ରତି। ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। ଏଭଳି ଭାବରେ ସମ୍ପୂର୍ଣ୍ଣ ଦିନଟି ମୋର ଗୋଟେ ନୂଆରୁ ଆରମ୍ଭ ହେଇଥିଲା ଆଉ ଭଲ ଥିଲା। ଯାହା ହଉ, ଭାଲେଣ୍ଟାଇନ୍ସ ଡେରେ ଜଣଙ୍କର ମ୍ୟାରେଜ୍ ହେଉଛି। ତା ମାମାଙ୍କ, ତାଙ୍କ ବଡ଼ ଦିଦିଙ୍କର ବି ସେଇଠି ମ୍ୟାରେଜ୍ ହେଇଥିଲା ସେଇ ଭାଲେଣ୍ଟାଇନ୍ସ ଡେ ଦିନ ହିଁ। ଏମିତି ସୁଯୋଗ ବାରମ୍ବାର ମିଳେନି। ସେଇଦିନ ବହୁତ ଭଲ ଲାଗିଲା କି ଏମିତି କିଛି ଦେଖିଲି ଆଉ ଏନ୍ଜୟ ବି କଲି। ତାପରେ ଆମେ ଯେତେବେଳେ ଏଇସବୁ କାମ ସରିଲା ପରେ ଆମେ ସେଠୁ ବାହାରି ଆସିଥିଲୁ ଆଉ କିଛି ଦେଖିବା ପାଇଁ, ଯେମିତିକି ଏଇଟା। ଦେଖିଲା ପରେ ବହୁତ ଖୁସି ଲାଗିଲା କି ତାଙ୍କର କିଛି ଗୋଟେ ଅଲଗା ଥିଲା, ଭଲ ଥିଲା। ଗୀତ ଗାଇ ଗାଇ ସେମାନେ ସେମାନଙ୍କୁ ଡାକୁଥିଲେ। ବାଜା ବାଜିନି କି ଡିଜେ ବାଜିନି, ନିଜ ଓନ୍ ଭଏସ୍ରେ ସେମାନେ ତାଙ୍କର ପ୍ରେୟାର ବୋଲି ବୋଲି ସେ ଚାଲୁଥିଲେ। ଯେହେତୁ ସେଠି ବହୁତ ସାଉଣ୍ଡ ଥିଲା, ମୁଁ ମାନେ ସାଇଲେଣ୍ଟ କରିଦେଇଛି, ନହେଲେ ବହୁତ ଭଲ ଥିଲା। ଇଏ ଥିଲେ ଆମେ କପଲ୍, ଯେଉଁ ଦୁଇ ଜଣଙ୍କୁ ମୁଁ ଦେଖିବା ପାଇଁ
କମଲ ଆଉ ପରିମିତା ଗୋଟେ କେକ୍ କାଟିବେ।
ମଧ୍ୟ କଟା କେକ୍ କଟା ଦେଖି ଖୁସି ଲାଗିଲା କି ଇଏ ହେଉଛି ତାଙ୍କର ଦିଦି ଆଉ ଜିଜୁଙ୍କର କେକ୍।
ଏଇଟା କାଟା। ପରି and କମଲ ସେଠି ନା ଅଛି କି? ଓକେ।
ଆଉ ଏଇଟା ହେଉଛି ଆମର ଯେଉଁମାନେ ଏବେ ନ୍ୟୁଲି ମ୍ୟାରେଜ୍ କରିଛନ୍ତି। ଆଉ ଥିଲା ଇଏ ଯେହେତୁ ଖାଇବାରେ ମଜା ଉଠି ଯାଇଥିଲା, ଯେହେତୁ ଆମ ପାଖରେ ଗୁଡ଼ାଏ ଷ୍ଟାଫ୍ ଥିଲେ, ଆମେ ସମସ୍ତେ ମିଶି ଖାଇଥିଲୁ।
ମାନେ ଦେଖେଇଲେ ତ।
ସେଇଠି ସବୁ ଟିକେ ଏନ୍ଜୟ ବି କଲୁ ଖାଇବା ଭିତରେ ପରସ୍ପର ସହିତ। ତ ଟାଇମ୍ ସ୍ପେଣ୍ଡ କରୁ କରୁ କେତେବେଳେ ସନ୍ଧ୍ୟା ହେଇଗଲା, ଆମକୁ ଜଣା ହିଁ ପଡ଼ିଲାନି। ଏତେ ଜଲ୍ଦି ଟାଇମ୍ଟା ସ୍ପେଣ୍ଡ ହେଇଗଲା, କିଛି ଜଣା ହିଁ ପଡ଼ିଲାନି। ଏତେ ଖୁସି ଲାଗିଲା ଗୋଟେ ଜିନିଷ କି ଏତେ ଜଲ୍ଦି ଆମେ ଏତେ ମିଶିଗଲୁ, ଆମକୁ ଜଣା ହିଁ ପଡ଼ିଲାନି, ଟାଇମ୍ ପଳେଇଗଲା। ତାପରେ ଆମେ ଖାଇବା ପିଇବା ସାରି ସେଠୁ ରିଟର୍ଣ୍ଣ ଆସିଲୁ।
ରିଟର୍ନ ଆସୁ ଆସୁ ବହୁତ ଜିନିଷ ଘଟିଲା, ବହୁତ କିଛି ହେଲା, ଯେଉଁଟା ଆପଣଙ୍କୁ ଲାଷ୍ଟ ଯାଏଁ ରହିଲେ ଦେଖିପାରିବେ।
ମୁଁ ଭିଡ଼ିଓ କରୁଛି।
ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ତା ପୂର୍ବରୁ ଆମେ ଖାଇବା ଭିତରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ଏଠି କିଛିଟା କାମ ସାରି ଆମେ ବାହାରି ଯାଇଥିଲୁ। ତା ପୂର୍ବରୁ ଆମେ କିଛି ଫଟୋ ସୁଟ୍ ମଧ୍ୟ କରିଥିଲୁ। ତ ଫଟୋ ସୁଟ୍ ଆପଣଙ୍କ ସାମ୍ନାରେ ଆମେ ରଖିଦେବୁ, ଆପଣ ନିଶ୍ଚିତ ଦେଖିପାରିବେ ଆମେ କେତେ ସୁନ୍ଦର ସେ ଟାଇମ୍ ସ୍ପେଣ୍ଡ କରୁଛୁ ପରସ୍ପର ସହିତ। ତ ଏଇଭଳି ଭାବରେ ଦିନ ମୋର ଗଲା ପରେ ମୁଁ ସମ୍ପୂର୍ଣ୍ଣ ଦିନଟି ଅତିବାହିତ ହେଇଗଲା କାମ ପରେ ଭୋଜି ଭାତ, ଭୋଜି ଭାତ ପରେ ଫ୍ୟାମିଲି। ଇଏ ଥିଲା ଆମର କିଛିଟା କ୍ଲିକ୍ କରିଥିବା ଫଟୋ।
ଓ ସୋ ଫାଇନାଲି ଆଜି ରାତି ଏବେ 11:30 କି 12ଟା ଖଣ୍ଡେ ହେବ। ଫାଷ୍ଟ ଅଫ୍ ଅଲ୍, ଆଜି ମୁଁ ହୋଲ୍ ଡେରେ ବହୁତ କିଛି କରିଛି। କିଛି କିଛି ଜିନିଷ ଥିଲା ସେଠି ଭିଡ଼ିଓ ସୁଟ୍ କରିବା ମୋତେ କାହିଁ ସାଟିସ୍ଫାଏ ଲାଗିଲାନି, ଆଉ କିଛିଟା ଫ୍ୟାମିଲିଙ୍କ ସହିତ ମୁଁ ଆଟାଚ୍ ଥିଲି, ଯେଉଁଟା ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ମୁଁ କହିଦେଉଛି ଯେଉଁ ଯେଉଁ ଜିନିଷ ମୁଁ ଭିଡ଼ିଓ ସୁଟ୍ କରିନି। ତ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ଯେଉଁ ଭୋଜିକୁ ଯାଇଥିଲି, ରିଟର୍ଣ୍ଣ ଆସିଲା ପରେ ମୁଁ କ'ଣ କ'ଣ କରିଛି, XYZ ଯାହା ବି କିଛି କରିଛି, ସେଥିରୁ କିଛିଟା ମୁଁ ଫ୍ୟାମିଲିଙ୍କ ଘରକୁ ଯାଇଥିଲି, କିଛିଟା ଇନଭାଇଟ୍ ଥିଲା, ଆଉ କିଛିଟା ଏମିତି ଅକେଜନାଲି ପଳେଇଲି, ମୋର କିଛି ପ୍ଲାନ୍ ହିଁ ନଥିଲା ଯିବାର। ଯେତେବେଳେ ମୁଁ ସେଠି ଗଲି, ତ ଯେହେତୁ ଫ୍ୟାମିଲି ସହିତ ଆଟାଚ୍ ଥିଲି, ସେମାନଙ୍କୁ ଏସବୁ ସୋସିଆଲ ମିଡ଼ିଆରେ ଏତେ ବି ସଉକ ନାହିଁ, ଏତେ ବି ଲାଇକ୍ କରନ୍ତିନି, ଆଉ ମୋର ବି ସେତେ ମାନେ ସେତେ କ'ଣ କହନ୍ତି କି ଅଭ୍ୟାସ ହେଇନି କି ଛୋଟ ଛୋଟ ଜିନିଷ କ୍ୟାପଚର୍ କରିକି ଅପଲୋଡ଼ କରିବା। ତ ଟିକେ ଟାଇମ୍ ଲାଗିବ ସେ ବିଷୟରେ ଅପଲୋଡ଼ କରିବା ପାଇଁ। କିନ୍ତୁ ବହୁତ କିଛି ହେଇଯାଇଛି ସେ ଭିତରେ। ମାର୍କେଟ ଗଲି, ମାର୍କେଟରୁ ଆସିଲି, କିଛିଟା ଫ୍ୟାମିଲିଙ୍କ ସହିତ ମିଶିଲି। ଆଜି ଫାର୍ଷ୍ଟ ଟାଇମ୍ ତିନି ଚାରି ଫ୍ୟାମିଲି ସହିତ ମିଶିଲି। କାହା ଘରେ କଫି, ଚାହା, ବିସ୍କେଟ୍, ମିଠା, ସ୍ନାକ୍ସ ଆଉ ଡିନର୍ ବି ହେଇଛି ଜଣଙ୍କ ଫ୍ୟାମିଲିରେ। ତ ଏସବୁ ଜିନିଷ ଭିତରେ ବହୁତ କିଛି କରିଛି। ଆଉ ଗୋଟେ ଜିନିଷ, ମୁଁ ଆଜି ବହୁତ ସାରା କୋଳି ଆଣିଛି, ଆପଣଙ୍କୁ ଦେଖେଇବି। ତ ସେଇ କୋଳି କାମ ବି ମୁଁ କରିଲି। ତାପରେ ଆସି ବହୁତ ଜୋରସେ ଥକି ଯାଇଥିଲି ଆଜି। ଟୋଟାଲି ମୋତେ ମାନେ ଏତେ ମୁଁ ବିଜି ଥିଲି ଆଜି, ଆଉ ଟୋଟାଲି ଟାଇମ୍ ହିଁ ମିଳିଲାନି ଏସବୁ ଜିନିଷ କ୍ୟାପଚର୍ କରିକି ଏଡ଼ିଟିଂ କରିକି ପଠାଇବା ପାଇଁ। ମୁଁ ଜାଣିନି ଏଇଟା କେବେ ଅପଲୋଡ଼ କରିବି, କିନ୍ତୁ ଚେଷ୍ଟା କରିବି ବହୁତ ଜଲ୍ଦି ଅପଲୋଡ଼ କରିବା ପାଇଁ। ବହୁତ ଭଲ ଥିଲା ଆଜି ମୋ ଦିନ। ମୁଁ ବହୁତ ନୂଆ ଜିନିଷ ଆଜି ମୁଁ ମୋ ଲାଇଫରେ ଦେଖିଲି ଫାର୍ଷ୍ଟ ଟାଇମ୍। ମାନେ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଜିନିଷ ଦେଖିନଥିଲି। ମୋର ଏଇଟା ଫୁଲି ଏକ୍ସପିରିଏନ୍ସ ଥିଲା। ଯଦି ଆପଣ ମୋ ଭିଡ଼ିଓ ଦେଖିପାରିବେ, ଦେନ୍ ଜାଣିପାରିବେ କି ଆଜି ମୁଁ କ'ଣ କରିଛି। ଭଲ ଥିଲା। କିଛିଟା ମ୍ୟାରେଜ୍ ଯାଇଥିଲି ମୁଁ ଆଜି, ଯେଉଁଟାକି ମୋ ଲାଇଫ୍ର ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ମୁଁ ସେଇଟା ଦେଖିବା ପାଇଁ ବହୁତ ଚାହୁଁଥିଲି, ବହୁତ ଚାହୁଁଥିଲି। ଆଉ ମୁଁ ଜାଣିନଥିଲି ସେଇ ମ୍ୟାରେଜ୍ ହେବ ଯେଉଁ ମ୍ୟାରେଜ୍ଟା ମୁଁ ଦେଖିବା ପାଇଁ ଚାହୁଁଛି। ଆପଣ ମୋ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ ମୁଁ କେଉଁ ମ୍ୟାରେଜ୍ କଥା କହୁଛି। ଆଉ ଯଦି ଜାଣି ତ ଅବଭିୟସଲି ପାରିବେ, ଏତେ ବି କିଏ ନାହାନ୍ତି କି ମ୍ୟାରେଜ୍ କେଉଁ ଟାଇପ୍ର ହେଉଛି ଜାଣିପାରିବେନି। ବଟ୍ ଭଲ ଥିଲା। ଆଜିର ମୋର ହୋଲ୍ ଡେ ବହୁତ ସୁନ୍ଦର ଥିଲା। ବହୁତ ମିନ୍ସ ମାନେ କହିପାରିବିନି, ଏତେ ସୁନ୍ଦର ଥିଲା କି କଳ୍ପନା ବି କରିହୁଏନି। ମିଟିଂ, ଅଫିସ୍ କାମ, ଅଫିସ୍ କାମ ପରେ ଟ୍ରାଭେଲିଂ, ଟ୍ରାଭେଲିଂ ପରେ ଭୋଜି ଭାତ, ଭୋଜି ଭାତ ପରେ ଆସିଲା ପରେ ଘର କାମ, ରୋଷେଇ କାମ, ତା ସହିତ ଯେହେତୁ ଗୋଟେ ଫ୍ୟାମିଲି ସହିତ ଆଟାଚ୍ ରହୁଛି, ତ ତାଙ୍କ ସହିତ ବି ମିଶିକି ତାଙ୍କ ସହିତ କିଛି ବୁଲାବୁଲି କାମ, ଏଇଭଳି ଭଳିଆ ଦିନଟା ପୁରା ଗଲା। ଆଉ କାଲି ଯେହେତୁ 15 ତାରିଖ, ମାନେ ଆଜି ହେଉଛି 14, କାଲି ହେଉଛି 15 ତାରିଖ, ମୋ ବାପା ମାଆଙ୍କର ବା ହାପି ମାନେ ମ୍ୟାରେଜ୍ ଲାଇଫ୍ ଆନିଭର୍ସରୀ କାଲି। ତ ମୋତେ ରାତି 12ଟା ଯାଏଁ ଚେତା ରହିବାକୁ ପଡ଼ିବ। ଯେହେତୁ ଆମେ ସମସ୍ତଙ୍କୁ ୱିଶ୍ କରୁଛେ ରାତି 12ଟାରେ, ତ ବାପା ମାଆଙ୍କୁ ବି ତ ୱିଶ୍ କରିବା ନିହାତି ଦରକାର। ତ ଯେହେତୁ କାଲି ବାପା ମାଆଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ମୋର ଯିବାର ନାହିଁ, ମୁଁ ଏଠି ରହିଲି, ବାପା ମା' ଗାଁରେ ରହିଲେ, ଯାଇ ହେବନି। ତ କିଛିଟା ସ୍ମୃତି, କିଛିଟା ଜିନିଷ ତାଙ୍କ ସହିତ ସେୟାର କରିବାକୁ ବହୁତ ଇଚ୍ଛା ଥିଲା, ହେଇପାରିଲାନି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଏବେ ଅଲରେଡ଼ି 11:30 ପ୍ଲସ୍ ହେଇଗଲାଣି। ଆଉ ଟିକେ ପରେ ମୁଁ ବାପା ମାଆଙ୍କୁ ୱିଶ୍ କରିକି ମୁଁ ଆଜି ଶୋଇପଡ଼ିବି। ମୁଁ ଆଜି କିଛି ବି କାମ ଆଉ ଏଡ଼ିଟିଂ କରି ହିଁ ପାରିବିନି, କାହିଁକିନା ଏତେ ମାତ୍ରାରେ ଥକି ଯାଇଛି, ଯେଉଁଟା ଆପଣ ବିଲିଭ୍ ବି କରିପାରିବେନି। ତାପରେ ଆସିଲା ପରେ ଗୁଡ଼ାଏ କାମ, ଇଆଡ଼େ ସ୍କିନ୍ କେୟାର, ଇଆଡ଼େ ଚୁଟି, ମାନେ ବହୁତ କିଛି କାମ କଲା ପରେ ମୋତେ ଟାଇମ୍ ମିଳିଲା। ଏବେ ଫାଇନାଲି ଟାଇମ୍ ମିଳିଲା ପରେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଲି। ଆପଣଙ୍କଠୁ ଆଶା ଖାଲି ମୁଁ ଏତିକି କରିବି, ମୋତେ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି।
ତ ସେଥିପାଇଁ ଆପଣଙ୍କ ସପୋର୍ଟ ହିଁ ମୋ ପାଇଁ ସବୁକିଛି। ବହୁତ କହିଦେଉଛି, ଯଦି ଆପଣଙ୍କୁ ଯାହା ବି ଯେଉଁ ଉପରେ କଣ୍ଟେଣ୍ଟ ଦରକାର, ଆପଣ ମୋତେ କହିଲେ ମୁଁ ନିଶ୍ଚିତ ଚେଷ୍ଟା କରିବି ତା ଉପରେ କଣ୍ଟେଣ୍ଟ ବନେଇବା ପାଇଁ। ବଟ୍ ଆପଣଙ୍କର ରେସ୍ପଣ୍ଡ ରହିବା ଦରକାର, ମୋ ପ୍ରତି ଭଲ ପାଇବା ରହିବା ଦରକାର। କିଏ କାହାକୁ ଭଲ ପାଇବା ଭିଡ଼ିକି ଆଣନ୍ତିନି। ତ ଆପଣ ବି ଜାଣିଛନ୍ତି, ଆପଣଙ୍କ ବିନା ସପୋର୍ଟରେ ମୁଁ କେବେ ବି ଉପରକୁ ଯାଇପାରିବିନି। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, ଯେଉଁ ସପୋର୍ଟରେ ମୁଁ ମୋ ଏମ୍କୁ ସକ୍ସେସ୍ କରିପାରିବି। ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ ପ୍ଲିଜ୍ ୟାର। ଗୋଟେ ସବସ୍କ୍ରାଇବର ବଢ଼ିଗଲେ ବହୁତ କିଛି। ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ସବସ୍କ୍ରାଇବର ପାଇଁ ମୁଁ ବହୁତ ମେହନତ କରୁଛି। ମୋ ପକ୍ଷେ ଯେତିକି ବି ସମୟ ମିଳୁଛି, ମୁଁ ସୋସିଆଲ ମିଡ଼ିଆରେ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଆପଣଙ୍କ ଭଲ ପାଇବା ସେମିତି ମୋ ପ୍ରତି ରହିଲା, ମୁଁ ବହୁତ ଜଲ୍ଦି ବହୁତ କିଛି ଆଚିଭ୍ କରିପାରିବି। ତ thank you so much for watching. ଏତେ ସୁନ୍ଦର ଭାବରେ ମୋତେ କିଛିଟା ମାତ୍ରାରେ ଭଲ ପାଇବା ଦେଇଥିବାରୁ, ମୋତେ ଭଲ ପାଇବା ଦେଉଥିବାରୁ ମୋତେ ଆଜି ଇଚ୍ଛା ହେଉଛି ଆପଣଙ୍କ ପାଖରେ କିଛିଟା ଭିଡ଼ିଓ ରଖିବା ପାଇଁ। ତ thank you so much, ମୋତେ ଏତିକି ଭଲ ପାଇବା ଦେଉଛନ୍ତି। ଏମିତି ହିଁ ମୋତେ ଆଗକୁ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ହିଁ ଆପଣଙ୍କ ଦ୍ୱାରା ହିଁ ମୁଁ ଉପରକୁ ଚଢ଼ିପାରିବି। ଆପଣଙ୍କ ବିନା ମୁଁ କେବେ ବି ଉପରକୁ ଚଢ଼ିପାରିବିନି। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଆପଣ ଯଦି ଆଗରୁ ମୋ ଭିଡ଼ିଓରେ ଅଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କ ଦ୍ୱାରା ଅନ୍ୟ ପାଖକୁ ଯିବ, ଅନ୍ୟମାନଙ୍କ ଦ୍ୱାରା ଅନ୍ୟ ପାଖକୁ ଯିବ, ଯାହାଫଳରେ କି ମୁଁ ଟିକେ ଉପରକୁ ଯାଇପାରିବି। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲରେ ଆସି ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you so much for watching. ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night all of you.